ନୂଆଁଖାଇ ଜୁହାର। ଏଇଟା ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓ ଏ। ଆଉ ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ ନାଇଁ ଦେଖି ତ ଯିବେ, ରେ ଲିଙ୍କ୍ ଦେଇଦେମି। ସେଟା ହଉଛି ଗଣେଶ ଚତୁର୍ଥୀ ବ୍ଲଗ୍ ଭିଡ଼ିଓ। ଆପଣମାନେ ସିଓର ଚେକ୍ କରିବେ ମୋର ଚ୍ୟାନେଲକେ ଯାଇକରି। ମୁଇଁ ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେମି। ଆପଣମାନେ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଦ୍ୱାରା କି ଆପଣମାନଙ୍କୁ ମୋର ଭିଡ଼ିଓଟା ଫାର୍ଷ୍ଟ ମିଲବା। ଭିଡ଼ିଓରେ ମୁଇଁ କିଛି କୁକିଂ ସେୟାର ନାଇଁ କରେ କି DIY, makeup, hair care, skin care କିଛି ବି ରିଲେଟେଡ୍ ସେୟାର ନାଇଁ କରେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କେତେ କଥା ସେୟାର କରମି କି ଯେନ୍ଟା ସେୟାର କରମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଇଛେ ଦେଖ ବଛରକେ ଥରେ ନୂଆଁଖାଇ। ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ ନୂଆ ଧାନ କେ।
ଭିଡ଼ିଓଟା ହଉଛି ନୂଆଁଖାଇ ବ୍ଲଗ୍। ଇ ହଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର। ଏନ୍ତା ହେସି ନା, କାହାର ଫ୍ୟାମିଲିରେ କେନ୍ସି ଫେଷ୍ଟିଭାଲ ଯାଏସି, କାହାର ସେ ନାଇଁ ଯାଏ, ହେନ୍ତା କିଛି ଚାଲିଥିସି ନା ପ୍ରୋବ୍ଲେମ୍। ଯାହାର କିଛି ପ୍ରୋବ୍ଲେମ୍ ଥିସି ତ ହେନ୍ତେ କିଛି ଚାଲିଥିସି। ହେନ୍ତେ ଆମର୍ ଫ୍ୟାମିଲିରେ ନୂଆଁଖାଇ ନାଇଁ ଯାଏ। କେନ୍ ରିଜନ୍ ଲାଗି ନାଇଁ ଯାଏ ଯେ ମୁଇଁ ସେଟା ଆଗକେ କହେମି। ଆମର ଗୋଟେ ବହୁତ ବଡ଼ ଫ୍ୟାମିଲିଟେ, ମାନେ କି ଆମେ ଏଛେନ୍ ସମସ୍ତେ ଅଲଗା ଅଲଗା ରହେସୁଁ, ବାକି ଆମର ବହୁତ ବଡ଼ ଫ୍ୟାମିଲିଟେ। ଆମର୍ ଘରେ ଆମେ ଯେତେ ଛୁଆ ପିଲା ଅଛୁଁ, ଆମେ କେବେ ବି ନୂଆଁଖାଇ ନାଇଁ ଖାଇ। କାଣା କାଣା କରସନ୍, ଆମେ ନୂଆଁଖାଇ କଲଚର୍ର ବାବଦରେ ଆମର କିଛି ବି ନଲେଜ୍ ନାଇଁନ। ହେନ୍ତି ନୂଆଁଖାଇ ଟାଇମ୍ରେ ମୋର୍ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ତ ଆମେ ସେ ଟାଇମ୍ରେ ବର୍ଷେ 2 ବରଷର ଥିଲୁ। ତ ଆମେ କିଛି ବି ନାଇଁ ଜାନି ଯେ ଆମେ ନୂଆଁଖାଇ କେନ୍ତା କାଣା କରସନ୍ କାଣା ନାଇଁ। ସେଥିର୍ଲାଗି ଆମର୍ ଘରେ ନୂଆଁଖାଇଟା ନାଇଁ ଯାଏ। ବିଲକୁଲ ବି ନଲେଜ୍ ନାଇଁନ ନୂଆଁଖାଇ ବାବଦରେ। ମୁଇଁ ଯେତେ ଟିକେ ଟିକେ ଶୁଣିଛେ, ଆମର୍ ଘରେ ଯାହା କହେସନ୍, ମୁଇଁ ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ନଲେଜ୍ ନାଇଁନ ଯେ କେନ୍ତା ନୂଆ ଖାଏସନ୍, କାଣା କରସନ୍ ହେଦିନ। ତ ଆପଣମାନେ ତ ଖାଉଥିବେ, ଆପଣମାନେ ସିଓର ମୋର୍ ସାଙ୍ଗେ ସେୟାର କରିବେ କେନ୍ତା କରସନ୍, କାଣା କରସନ୍ ଯେ। ଘରେ କହେସନ୍ ଯେ ନୂଆଁଖାଇ ଦିନ ଆମର ଇଷ୍ଟ ଦେବୀ ସମଲେଇନେ ପହଲା ନୂଆ ଚାଉଲ ଲାଗ୍ସି, ତାପରେ ଘରେ ଘରେ ସଭେ ନୂଆ ଖାଏସନ୍, ନୂଆ ନୂଆ କପଡ଼ା ଲତା ପିନ୍ଧସନ୍, ବହୁତ ପ୍ରକାର ପିଠାପନା ବନସି, ରନ୍ଧା ବଢ଼ା ହେସି, ବହୁତ ପ୍ରକାରର ତୁନ୍ ତରକାରୀ ବନସି। ମୁଇଁ ଇନୁ ଏତେ କଥାରୁ ମୁଇଁ ଭାବି ପାରୁଛେଁ ଯେ ଆପଣମାନେ ଯଦି ସମସ୍ତେ ମିଶିକରି ନୂଆ ଖାଉଛନ୍ ତ କେତେ ଭାଗ୍ୟର କଥା ଏ ସେଟା। ଇଟା ବି କହେସନ୍ ଯେ ସବୁର ଆଇଟମ୍ ହେସି। ମୁଇଁ ବହୁତ ଜଣଙ୍କର ଫଟୋ ଦେଖ୍ସି, ସବୁ ନୂଆଁଖାଇ ଜୁହାରରୁ ଷ୍ଟାର୍ଟିଂ ଥିସି ତାଙ୍କର ଫଟୋ, ମାନେ ନିଜର ଫଟୋ ଅପଲୋଡ଼ କରିଥିବେ କି ରନ୍ଧାବଢ଼ା ଯାହା ଯାହା ସେମାନେ ତୁନ୍ ତରକାରୀ ଖାଉଥିବେ ସେଟା ଅପଲୋଡ଼ କରିଥିବେ କି ପିଠାପନାର ଅପଲୋଡ଼ କରିଥିବେ। ଘରେ ସେଟା ନାଇଁ ଯାଏ, ବାକି ଆମକୁ ଟିକେ ଦେଖିକରି ଖରାପ ଲାଗ୍ସି, ମାନେ ସଭେ ଆମେ ବି କାଶ ଖାଉଥିତୁ, ଆମେ ବି କାଶ ଏନ୍ତା କରୁଥିତୁ, ଆମକୁ ବି ଭଲ ଲାଗତା, ସଭେ ଆମେ ମିଶିକରି ଖାଏତା। ତ ଟାଉନରେ ରହୁଛୁ ତ ଗାଁର କଲଚର୍ ଏସବୁ ବି ଆମେ ହେନ୍ତା ନାଇଁ ଜାନୁ। ବାକି ଆମର୍ ଘରେ କହୁଥିଲେ ଯେ ଗାଁରେ ଗାଁ ମାନକେ ଏନ୍ତା ତାଙ୍କର ଯେନ୍ ଖେତ ଜମି ଥିସି, ଇ ସବୁରେ ପୂଜା କରସନ୍। ସେନୁ ତାଙ୍କର ଧାନ ଚାଷ ହଉ, ଏଇଟା ମାନେ ତାଙ୍କର ଚାଷ ଫସଲଟା ଭଲ୍ ହଉ ବୋଲି କରସନ୍। ଆଉ ଘରର ରନ୍ଧା ବଢ଼ା ସରିଲେ ସେମାନେ ଭୋଗ ଲଗାସନ୍ ନିଜର ଘରର ମହାପ୍ରଭୁକେ। ଘରର ଯେ ମୁଖିଆ ଥିସନ୍ ସେ ସମସ୍ତଙ୍କୁ ବସେଇ ଏକା ସାଙ୍ଗେ ବସେଇ କରି ନୂଆ ଚାଉଲ ଦେସନ୍। କେତେ ମଜା ଲାଗୁଥିବା ନା? ଯେନ୍ମାନେ ଖାଉଥିବେ ସେମାନେ ଜାଣିପାରିବେ ଆଉ ମୋତେ ସେୟାର କରିବେ କେନ୍ତା ଆପଣମାନଙ୍କୁ କେନ୍ତା ଲାଗ୍ସି, କେନ୍ତା କେନ୍ତା କାଣା କରସନ୍, କାଣା କାଣା ଖାଏସନ୍, କେନ୍ତା କାଣା ସବୁ ମୋତେ ବତାବେ। ବଡ଼ମାନଙ୍କୁ ଜୁହାର କରସନ୍ ହେଟା ମୁଇଁ ଜାନିଛେ। ବହୁତ କିଛି କରୁଥିବେ ଯେନ୍ଟାକି ମୁଇଁ ନାଇଁ ଜାନି। ମୋତେ ଯେତେ ମୋର୍ ଫ୍ୟାମିଲିରେ କହିଛନ୍ ମୁଇଁ ସେତେ ହିଁ ଜାନିଛେ, ଆଉ ବେଶୀ କିଛି ତ ନାଇଁ ଜାନି। ଇନ କଥା ଯେ ମୁଇଁ ଏତ୍କି ନ ହିଁ ଜାନିଛେ। ଆପଣମାନେ ସବୁ ତ ସଭେ ଖାଉଥିବେ, ଜାନୁଥିବେ, କେତେ ମଜା କରୁଥିବେ, ମସ୍ତି କରୁଥିବେ, କେତେ କାଣା କାଣା କରୁଥିବେ, କେତେ ନାନା ରକମର ଜିନିଷ ଖାଉଥିବେ, କାଣା କରୁଥିବେ, କେତେ ଛୁଆମାନେ ଏନ୍ଜୟ କରୁଥିବେ, ବଡ଼ମାନେ ବି ତ ରନ୍ଧାବଢ଼ା କରିକିନା ଏନ୍ଜୟ କରୁଥିବେ। ସେମାନେ ବି ଜାଣିପାରୁଥିବେ ଯେ ଏଇଟା କେତେ ବଢ଼ିଆ ବଡ଼ ତିହାର ଆମର ସବକର୍। ଏଇଟା ହିଁ ଥିଲା ଆଜିର ମୋର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା ମୋର ଭିଡ଼ିଓଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକେ। ଆଗକେ ମୋର ଭିଡ଼ିଓଟା ଦେଖୁଥିବେ। ଆଉ ଥରେ ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର।